ମାର୍ଗଶିର ଗୁରୁବାର ହେଉ କିମ୍ବା ଓଡ଼ିଆ ଘରର କୌଣସି ବି ପର୍ବପର୍ବାଣୀ ହେଉ, ଆମେ ଏଇସବୁ ପିଠା ବନେଇବାରେ ମାହିର। ଯଦି ଏଇ ଟାଇପ୍ର ପିଠା ଆପଣମାନେ 15 ମିନିଟ୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଶିଖିବାକୁ ଚାହୁଁଛନ୍ତି, ପୁରା ପ୍ରୋସେସ୍ ଆପଣମାନେ ଦେଖିବେ, ଜାଣିପାରିବେ କେମିତି ସହଜ ଉପାୟରେ ଏତେ ସୁନ୍ଦର ପିଠା କରିହେଉଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋଫେଷ୍ଟ ରେସିପିକୁ। ଆଜି ଏଇ ସୁଜି ମଣ୍ଡା କରିବା ପାଇଁ ଫାଷ୍ଟ ତା'ର ପୁର ପ୍ରସ୍ତୁତି କରିବା, ଯେଉଁଥିପାଇଁ ଗୋଟେ ନଡ଼ିଆକୁ ଭଲସେ କରି ନେଇଛି। କୋରଣୀରେ କରିବେ, ଯଦି ଆପଣମାନେ ଗ୍ରାଇଣ୍ଡରରେ କରୁଛନ୍ତି ସେତେ ଟେଷ୍ଟ ଆସିବନି, ତ କୋରଣୀରେ ଭଲସେ କରିବେ। ତ ଗୋଟେ ନଡ଼ିଆରୁ ଯେତିକି ବାହାରିଛି ଦେଇଛି। ତାପରେ ସେଥିରେ ଚିନି ଏଡ଼୍ କରୁଛି। ଆପଣଙ୍କୁ ଯେତିକି ମିଠା ଦରକାର କରିବେ। ମୁଁ ଏଇଠି ବଡ଼ ଚାମଚରେ 2ଟା ବଡ଼ ଚାମଚ ନେଇଛି। ତା ସହିତ ଫ୍ଲେଭର୍ ପାଇଁ ଗୁଜୁରାତି 2ଟାକୁ ଛୋଟ ଛୋଟ ବାହାର କରିକି ତା'ର ମଞ୍ଜି ଆଉ ଚୋପାକୁ ଦେଇଦେଇଛି। ଭଲସେ ତାକୁ ଭାଜି ନେବେ। ଭାଜିବା ପାଇଁ ଆପଣମାନେ ଏଇଠି ସ୍ଲୋ ଫ୍ଲେମ୍ ୟୁଜ୍ କରିବେ ଆଉ ଧୀରେ ଧୀରେ ତାକୁ ଭାଜିବେ। ଯେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ଭାଜିବେ। ତ ଏଇଠି ଦେଖନ୍ତୁ, କଲରେସନ୍ ଧୀରେ ଧୀରେ ଚେଞ୍ଜ ହେଉଛି। ଆପଣଙ୍କୁ ଏବେ ପୁରା ହ୍ୱାଇଟ୍ ଦେଖାଯାଉଥିଲା, ଏବେ ଦେଖନ୍ତୁ ତା'ର କଲରେସନ୍ ଚେଞ୍ଜ ହେଇଯାଇଛି ଆଉ ଝଡ଼ା ଝଡ଼ା ବି ହେଇଯାଇଛି। ଆପଣ ଏଥିରେ ପୁରରେ ଛେନା ବି ପକାଇ ପାରିବେ, କିନ୍ତୁ ନଡ଼ିଆ ପୁର ବହୁତ ବଢ଼ିଆ ଲାଗେ। ତ ଏବେ ନଡ଼ିଆକୁ ଗୋଟେ ଜାଗାରେ ବାହାର କରିନେଉଛି ଆଉ ସେମ୍ ଜାଗାରେ ମୁଁ ଏବେ ପାଣି ନେବି। ତା ପାଇଁ ଗୋଟେ ଗିନା ନେଇଛି ମାପ କରିବା ପାଇଁ। ଏଇ ଗିନାରେ ସୁଜି ନେବି, ଏଇ ଗିନାରେ ପାଣି ନେବି। ତ ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା ପାଣି ନେଇଛି। ତ ଏଇଠି ମୁଁ 2 ଗିନାର ସୁଜି ନେବି, ସେଥିପାଇଁ ମୁଁ ଏଇଠି 3 ଗିନା ପାଣି ଦେଉଛି, କାହିଁକିନା ଦେଢ଼ ଗୁଣର ପାଣି ନେଉଛି। ତା ସହିତ ଚିନି ଏଡ଼୍ କରିବା। ମୁଁ ଏଇଠି 3 ଚାମଚ, ଛୋଟ ଛୋଟ ଚାମଚରେ 3 ଚାମଚ ଚିନି ନେଇଛି। ଆପଣ ମିଠା ହିସାବରେ ନେବେ। ଆଉ ଲୁଣ ନେଇଛି ଗୋଟେ ଗିନା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଚାମଚର ଅଧାର ଅଧା ଲୁଣ ନେଇଛି। ତ ଏଇଠି 2 ଥର ନେଇଗଲି 2 ଗିନା ସୁଜି ପାଇଁ। ଆଉ ଭଲସେ ତାକୁ ଗୋଳେଇ ନେଉଛି। ଏବେ ତାକୁ କଭର୍ କରିନେବା ଫୁଟିବା ପାଇଁ। 5 ମିନିଟ୍ ପରେ ଦେଖିବେ ବଢ଼ିଆ ପାଣି ଫୁଟୁଛି। ଏଇ ସମୟରେ ଆମେ ସୁଜି ପକାଇବା। ତ ଏଇ ଟାଇପ୍ର ଆପଣମାନେ ଗୋଟେ ବେଲନା ବାଡ଼ି ନେଇପାରିବେ। ଏବେ ଗୋଟେ ହାତରେ ସୁଜି ଆଉ ଗୋଟେ ହାତରେ ବେଲନା ବାଡ଼ିରେ ତାକୁ ଘୁରେଇବା। ଯେମିତି ଦେଖିବେ ସେଥିରେ ମେଣ୍ଡା ମେଣ୍ଡା ହେବନି, ସାଙ୍ଗେ ସାଙ୍ଗେ ଘୁରଉଥିବେ। ଏପଟେ ଦେଖନ୍ତୁ, ଆପଣ ଫ୍ଲେମ୍କୁ ଏବେ ସ୍ଲୋ କରିଦେବେ। ଫୁଟୁଥିଲା, ଏବେ ସ୍ଲୋ କରିଦେବେ ଆଉ ଧୀରେ ଧୀରେ ତାକୁ ବଢ଼ିଆ ସେ ଦେଖନ୍ତୁ ମିକ୍ସ କରି ଚାଲିବେ, ଯେମିତି ପ୍ରତ୍ୟେକ ସୁଜି ପାଣିରେ ଭଲସେ ମିଶି ଯାଉଥିବ। ତ ଯେ ପର୍ଯ୍ୟନ୍ତ ନ ମିଶିଛି ସେ ପର୍ଯ୍ୟନ୍ତ ଏମିତି ଘୋରଉଥିବେ। ଦେଖିବେ ଯେତେବେଳେ ବଢ଼ିଆ ସେ ମିଶିଯାଇଛି, ସବୁ ପରଫେକ୍ଟ ହେଇଯାଇଛି, ତାପରେ ଏଇଭଳିଆ କାଢ଼ି ଆଣିବେ। ଆଉ କିଛି ସମୟ ତାକୁ ପୁଣି ଆଉଥରେ ଘୋଡ଼େଇକି ରଖିନେବେ, କାହିଁକିନା ସୁଜି କିଛି ସମୟ ପାଣିରେ ରହିଲା ପରେ ସେ ଫୁଲିଯିବ ଆଉ ବଢ଼ିଆ ସେ ରେଡ଼ି ହେଇଯିବ। ତ ଦେଖିବେ ଆପଣ ହେଇଛି କି ନାହିଁ। ଆପଣ ଏଇ ଟାଇପ୍ର ହାତରେ ଟିକେ ଆଣିକି ଦେଖିବେ ଗରମ ଗରମ, ସେ ଭଲସେ ସିଝିଛି କି ନାହିଁ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ ଦେଇଦେବା, କାହିଁକିନା ଆମେ ତାକୁ ଜନ୍ତୁଣି ତ ରେଡ଼ି ହେଇଯାଇଛି, ଆମେ ତା'ର ଗୋଟେ do ବନେଇବା। ଦେଖନ୍ତୁ, ହାଲକା ଥଣ୍ଡା ହେଇଯାଇଥିବ। ତ ଏବେ ଥଣ୍ଡା ପାଣି ହାତରେ ଟିକେ ଦେଇ ଦେଇକି ଭଲସେ ଏଇଠି ତା'ର ଗୋଟେ do ବନେଇବା। ଦେଖନ୍ତୁ, ଯେତେ ଆପଣ ତାକୁ ଭଲସେ do ବନେଇବେ, ଯେମିତି ଆପଣ ଅଟା ଚକଟନ୍ତି ସେଇ ଟାଇପ୍ର ହେଇଯିବ। ଏବେ ଗୋଟେ ଛୋଟ ଗୋଳା ନେଇକି ହାତରେ ତେଲ ହେଉ କିମ୍ବା ପାଣି ହେଉ ନେଇକି ଆପଣ ଏଇ ଟାଇପ୍ର ଗୋଟେ ଗିନା ଟାଇପ୍ର ବନେଇବେ। ମଣ୍ଡା ପିଠା ତ ଆପଣ ଦେଖିଥିବେ ଆଗରୁ କେଉଁ ଟାଇପ୍ର ବନାନ୍ତି। ଏଇଟା ବନେଇଲା ବେଳେ ଦେଖିବେ ମଝି ଟିକେ ମୋଟା ଥିବ, ବଟ୍ ସାଇଡ଼୍ ପତଳା ହେଇ ଆସୁଥିବ। ବେଶୀ ମୋଟା ଯଦି ରହିଯିବ, ଆପଣଙ୍କୁ କେବଳ ଖଳିରେ ଖାଇଲା ରକମ ଲାଗିବ, ତା ଭିତରେ ପୁର ଆପଣଙ୍କୁ ବେଶୀ ରହିବନି ଆଉ ଭଲ ଲାଗିବନି। ତେଣୁ ଆପଣ ଯେତେ ପତଳା ବନେଇବେ ଭଲ ଲାଗିବ, କିନ୍ତୁ ଏତେ ବି ପତଳା ବନେଇବେନି କି ସେ ଯେମିତି ଫାଟିଯିବ। ଆଉ ଫାଟିଗଲେ ତ ଟେଷ୍ଟ ଭଲ ଲାଗିବନି, ତା'ର ପୁର ସବୁ ବାହାରିଯିବ। ତ ଏଇ ଟାଇପ୍ର ଦେଖନ୍ତୁ, ଦେଇ ସାରିବା ପରେ ପାଣି ହାତ ହେଇକି ସାଇଡ଼ରୁ ଧୀରେ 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 ତାକୁ ଗୋଲର ଗୋଟେ ସେପ୍ ଦେବେ ଏଇ ଟାଇପ୍ର କରିକି। ଯଦି ଦେଖିବେ ସାଇଡ଼ରେ ଟିକେ ଫାଟି ଫାଟି ଯାଉଛି, ଟିକେ ପାଣି ହାତ ଦେଇକି ତାକୁ ଯେମିତି ଗୋଟେ ପାଲିସ୍ କଲା ଟାଇପ୍ର ଚାରିଆଡ଼ୁ କରିଦେବେ। ଆଉ ଉପରେ ଯେଉଁ ଭୁଣ୍ଡିଟି ବାହାରିଲା ତାକୁ ବାହାର କରିଦେବେ ଆଉ ତାକୁ ଭଲସେ ଗୋଟେ ସେପ୍ ଦେଇଦେବେ। ଟିକେ ଚେପ୍ଟା ଟାଇପ୍ର କରିଦେବେ, ପୁରା ବଡ଼ ଗୋଲ କରିବେନି। ତ ଏଇଠି ଦେଖନ୍ତୁ, ଯଦି କେଉଁଠି ଆପଣଙ୍କୁ ଲାଗୁଛି ଟିକେ ଫାଟିଲା ଟାଇପ୍ର, ଟିକେ ପାଣି ହାତ ଦେଇଦେବେ। ମୁଁ ଏଇଠି ଆଉ ଗୋଟେ ବି କରିକି ଆପଣଙ୍କୁ ଦେଖାଉଛି। ବେଶୀ ବଡ଼ ବଡ଼ର ଗୋଲ ନେବେନି, ଛୋଟ ଛୋଟ ନେବେ, ଯେଉଁଥିରେ କି ପତଳା ପତଳା ହେବ ଆଉ ମଣ୍ଡା ପିଠା ବହୁତ ଟେଷ୍ଟି ହେବ। ଆପଣ ଯଦି ଏଇଠି ଛେନା ପୁର ଦେଉଛନ୍ତି, ଛେନାକୁ ଟିକେ ଭଲସେ ଭାଜି ନେବେ, ନହେଲେ ସେଥିରୁ ଟିକେ ପାଣି ପାଣି ବାହାରିଲେ ଆପଣଙ୍କୁ ବେଶୀ ଜୁସି ହେଇଯିବ, ଯେଉଁଟାକି ମଣ୍ଡା ପିଠାଟା ବି ଭଲ ଲାଗିବନି। ତ ଆପଣ ଯଦି ଛେନା ମିଶାଉଛନ୍ତି, ସେଇ ହିସାବରେ ଦେଖିକି ଭାଜିବେ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଆଉ ଯଦି ଆପଣଙ୍କୁ ପୁର ବେଶୀ ଲାଗୁଛି, ଟିକେ ମଝିରେ ଜାକିଦେବେ ଆଉ ଧୀରେ ଧୀରେ ତାକୁ ପାଣି ହାତ କରିକି ଉପରକୁ ଉଠେଇ ନେବେ। ଆପଣ ଏଇ ସେପ୍ କରିପାରିବେ, ନହେଲେ ଯେଉଁ ମୋଦକ ସେପ୍ ଆସେ, ସେଇ ମୋଦକ ସେପ୍ ବି ଆପଣମାନେ ଏଇଠି କରିପାରିବେ।
ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଦେଖନ୍ତୁ, ତେଲ ଏପଟେ ଗରମ ହେଇଯାଇଛି, ରିଫାଇନ୍ ତେଲ ଦେଇଛି। ଗୋଟେ ଛୋଟ ପକେଇକି ଦେଖିବେ କି ତେଲ ଭଲସେ ଗରମ ହେଇଛି କି ନାହିଁ। ଯଦି ଉପରକୁ ଉଠି ଆସିଲା, ତାମାନେ ରେଡ଼ି ହେଇଯାଇଛି। ଏବେ ତେଲ ମୋର ଗରମ ହେଇଯାଇଛି। ମୁଁ ଯେତିକି ମଣ୍ଡା ପିଠା କରିଥିଲି, ସେ ସବୁକୁ ତେଲ ସେ ଛାଙ୍କିବା ପାଇଁ ଦେଇଦେଉଛି। ତ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପୁରା ମଣ୍ଡା ପିଠାକୁ ଭାଜିବେ। ଯଦି ବେଶୀ ସ୍ଲୋ କରିଦେଉଛନ୍ତି, ସେ ବହୁତ କ୍ରିସ୍ପି ହେଇଯିବ, ଯେଉଁଟାକି ଖାଇବାକୁ ଆପଣଙ୍କୁ ଭଲ ଲାଗିବନି। ହଁ, ମଣ୍ଡା ପିଠା ଗୋଟେ ଜିନିଷ ଏମିତି, ଯେଉଁଟାକି ଯେତେ ବାସି ହେବ ନା, ଧରନ୍ତୁ ଆପଣ ଗରମ ଗରମ ଖାଉଛନ୍ତି, ଯେତିକି ଟେଷ୍ଟ ଲାଗିବନି, ଯଦି ଆପଣ ତାକୁ ତା ପରଦିନ ସକାଳେ ଖାଉଛନ୍ତି, ତାହେଲେ ବେଶୀ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ। ଏଇଟା ମୁଁ ମୋ ଚଏସ୍ର କଥା କହୁଛି। ତ ଆପଣ ବି ଥରେ କରିକି ଦେଖନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ କରିକି ରେଡ଼ି କରିଦେଲେ। ଏଇ ଟାଇପ୍ର କଲରେସନ୍ ଆସିଲା ପର୍ଯ୍ୟନ୍ତ ହିଁ ଆପଣମାନେ କରିବେ। ତ ରେଡ଼ି ହେଇଯାଇଛି ମଣ୍ଡା ପିଠା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫଲୋ କରିଦେବେ। ଏବେ ଫାଇନାଲ୍ ମଣ୍ଡା ପିଠା କେମିତି ହେଇଛି ଦେଖନ୍ତୁ। ଭିତରର ପୁର ସହିତ ବାହାର ଆଉ କଲରେସନ୍ ସବୁ ଆପଣଙ୍କୁ ଦେଖେଇଦେଲି। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। Bye bye.